ପ୍ରଥମେ ଆପଣଙ୍କୁ ଏବଂ ଆମର ଅଗଣିତ ଦର୍ଶକମାନଙ୍କୁ ମହାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ପାଇଁ ଚାହିଁବି। ପ୍ରଥମେ ଆପଣଙ୍କୁ ମାଆଙ୍କର ଦର୍ଶନ କରିବା ପାଇଁ ଚାହିଁବି। ଆମେ ବର୍ତ୍ତମାନ ଅଛୁ କଟକର ଅନ୍ୟତମ ଆକର୍ଷଣୀୟ ପୂଜା ମଣ୍ଡପ, କଟକର ଦୋଳମୁଣ୍ଡାଇ ଏବଂ ହରିପୁର ପୂଜା ମଣ୍ଡପର ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ମାଆଙ୍କୁ ବର୍ତ୍ତମାନ ସମୟରେ ଧରାଧାମ ଯେତେବେଳେ ପୁରପଲ୍ଲୀ ଉତ୍ସବ ମୁଖରିତ ହୋଇଉଠିଛି, ସେତେବେଳେ ମା ବର୍ତ୍ତମାନ ସମୟରେ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି। ମାଆଙ୍କର ଆରାଧନା ବର୍ତ୍ତମାନ ସମୟରେ ଚାଲିଛି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା। ବର୍ତ୍ତମାନ ସମୟରେ ବହୁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଏବଂ ବିଶେଷ କରି ମହିଳାମାନେ ଆସି ମାଆଙ୍କୁ ପୂଜାର୍ଚ୍ଚନା କରୁଛନ୍ତି। ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ଆରାଧନା କରୁଛନ୍ତି ଏବଂ ମାଆଙ୍କର ଆଜି ସ୍ୱତନ୍ତ୍ର ରୀତିନୀତି ସହକାରେ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା ଚାଲିଛି। ଯେହେତୁ ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, ପ୍ରଥମେ ମାଆଙ୍କର ସନ୍ଧି ପୂଜା କରାଯିବ ଏବଂ ଯାହା ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ବର୍ତ୍ତମାନ ସମୟରେ ମାଆଙ୍କର ଆରାଧନା କରାଯାଉଛି। ଏବଂ କଟକ ସହରର ପୂଜା ବିଧି ସମ୍ପର୍କରେ ଯଦି ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ବିଭିନ୍ନ ମଣ୍ଡପରେ ବର୍ତ୍ତମାନ ସମୟରେ ମାଆଙ୍କର ସ୍ୱତନ୍ତ୍ର ରୀତିନୀତି ସହକାରେ ପୂଜାର୍ଚ୍ଚନା ଚାଲିଛି ଏବଂ ବିଶେଷ କରି କଟକରେ କିଛି ମଣ୍ଡପ ରହିଛି ଯେଉଁଠିକି ବଙ୍ଗୀୟ ରୀତିନୀତିରେ ମଧ୍ୟ ପୂଜାର୍ଚ୍ଚନା କରାଯାଏ। ତେବେ ତା ମଧ୍ୟରୁ ଅନ୍ୟତମ ହେଉଛି କଟକର ହରିପୁର ଦୋଳମୁଣ୍ଡାଇ ପୂଜା ମଣ୍ଡପ ଏବଂ ବର୍ତ୍ତମାନ ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ଶତାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି। ତେବେ ଆଜିର ରୀତିନୀତି ସମ୍ପର୍କରେ ସିଧାସଳଖ ଆଲୋଚନା କରିବା। ଆମ ସହିତ ମନ୍ଦିରର ପୂଜକ ଅଛନ୍ତି ବା ମଣ୍ଡପର ପୂଜକ ଅଛନ୍ତି, ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମାଆଙ୍କର ମହାଅଷ୍ଟମୀ ପୂଜା, କ'ଣ ଆଜି ରୀତିନୀତି ରହିଛି? ପ୍ରଥମେ ଏକ ମନ୍ତ୍ର ଧ୍ୱନିରେ ଆପଣଙ୍କ ଠାରୁ ପ୍ରତିକ୍ରିୟା ନେବା ପାଇଁ ଚାହିଁବି।
ଜୟତ୍ୱಂ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତିହାରିଣୀ, ଜୟ ସର୍ବଗତେ ଦେବୀ ମହାଦେବୀ ନମୋ ନମଃ। ଭଗବତୀ କଲ୍ୟାଣମୟୀ ଦୁର୍ଗା ଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ ଆଜିର ରୂପରେଖରେ ଆଜିର ପୂଜାର ଦିବସ ତତ୍ତ୍ୱ ଅନୁସାରେ ଅଷ୍ଟମୀ ପୂଜା ହେଉଛି ଏକ ମଧ୍ୟମ ପୂଜା ତଥା ଚ ସର୍ବଜନୀନ ଏବଂ ବ୍ୟବସ୍ଥାପିକ ପୂଜା କହିଲେ ଅତ୍ୟୁକ୍ତି ହେବନି। ଯଦ୍ୱାରା କି ତ୍ରେତୟା ଯୁଗରୁ ପ୍ରାରମ୍ଭ କରାଯାଇ ଯେଉଁଦିନ ରାବଣ ଭଳି ବ୍ରାହ୍ମଣ ଭକ୍ତର ମୂର୍ତ୍ତିରୁ ଆଜି ଅଲଗା ହୋଇଯାଇ ରାମଙ୍କର ମୂର୍ତ୍ତିରେ ଅବତୀର୍ଣ୍ଣ ହୋଇଥିଲେ ଭଗବତୀ କଲ୍ୟାଣମୟୀ ଦୁର୍ଗା, ସେଇଦିନର ଆଜି ପ୍ରତିଷ୍ଠା ଦିବସ ତଥା ସେଦିନର ଏକ ମହାତ୍ମ୍ୟ ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଜି ଯେଉଁ ସନ୍ଧି ପୂଜା ଅଛି ତାର ବିଶେଷତ୍ୱ କ'ଣ?
ସନ୍ଧି ପୂଜା ପରେ ଏଇ ସମୟଟା ହେଉଛି ରାବଣ ମୂର୍ତ୍ତିରୁ ରାମଙ୍କ ମୂର୍ତ୍ତିକି ଆସିବାର ଯେଉଁ ସମୟଟା ସେତେବେଳେ ନିର୍ଦ୍ଧାରଣ କରିଥିଲେ ମୁନି ଋଷିମାନେ, ବିଶେଷ ଭାବରେ ବାଲ୍ମୀକିଠୁ ଆରମ୍ଭ କରି ମାର୍କଣ୍ଡ ମୁନି ପର୍ଯ୍ୟନ୍ତ, ସେ ସମୟଟାକୁ ସନ୍ଧି ପୂଜା କୁହାଯାଇଛି।
ଭାବେ ଶୁଣୁଥିଲେ ଆଜି ସନ୍ଧି ପୂଜାର ପରମ୍ପରା ରହିଛି ସବୁ ବିଭିନ୍ନ ପୂଜା ମଣ୍ଡପରେ ଏବଂ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ମହିଳା ଶ୍ରଦ୍ଧାଳୁମାନେ ମାଆଙ୍କୁ ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଭୋଗ ମଧ୍ୟ ଲଗାଉଛନ୍ତି। ତେବେ ସମୟ ଗଡ଼ିବା ସହିତ ବିଭିନ୍ନ ପୂଜା ମଣ୍ଡପରେ ବର୍ତ୍ତମାନ ସମୟରେ ଶ୍ରଦ୍ଧାଳୁଙ୍କ ଭିଡ଼ ବଢ଼ିବାରେ ଲାଗିଛି ଏବଂ କଟକ ସହରରେ ମଧ୍ୟ ପୂଜାର ମାହୋଲ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି।